ଓଡିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ନୂଆଁଖାଇ ପର୍ବ ହେଉଛି ସ୍ୱତନ୍ତ୍ର। ବିଶେଷ କରି ପଶ୍ଚିମ ଓଡିଶାରେ ଏହି ପର୍ବକୁ ଆନନ୍ଦ ଓ ଉଦ୍ଦୀପନାର ସହିତ ପାଳନ କରାଯାଇଥାଏ। ସେହିପରି ପୂର୍ବ ଓଡ଼ିଶାରେ ମଧ୍ୟ ଏହି ନୂଆଖାଇର ଝଲକ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସଙ୍ଗପୁର ଗ୍ରାମରେ ଧୁମଧାମରେ ପାଳନ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତେବେ ଏହି ପର୍ବ ଯେ କେବଳ ପଶ୍ଚିମ ଓଡ଼ିଶାରେ ପାଳନ ହୁଏ ତାହା ନୁହେଁ, ବରଂ ପୂର୍ବ ଓଡ଼ିଶାରେ ମଧ୍ୟ ପାଳିତ ହୁଏ ନୂଆଁଖାଇ। ଏଠାରେ ନୂଆଁଖାଇ ପର୍ବ ଆଡମ୍ବର ସହକାରେ ପାଳନ କରୁଛନ୍ତି ସମସ୍ତ ଗ୍ରାମବାସୀ। ସଙ୍ଗପୁର ଗ୍ରାମବାସୀ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ନୂଆ ପୋଷାକ ପରିଧାନ କରି ବାଲୁକେଶ୍ୱର ମନ୍ଦିରରେ ହାଜିର ହୋଇଯାନ୍ତି। ନବାନ୍ନ ଲାଗିବା ପରେ ସମସ୍ତେ ପିଠା ପଣା, କ୍ଷୀରି, ପୁରୀ, ମିଠା, ଡାଲି, ତରକାରୀ ଆଦି ପ୍ରସାଦକୁ ନିଜ ନିଜ ଘରକୁ ନେଇ ଆନନ୍ଦରେ ସମସ୍ତେ ମିଶି ଏକାଠି ବସି ନୂଆଁଖାଇ ପାଳନ କରନ୍ତି। କିମ୍ବଦନ୍ତୀ କହେ, ଖୋର୍ଦ୍ଧା ରାଜାଙ୍କ କନ୍ୟା ମୁକ୍ତା ଦେଇ ସମ୍ବଲପୁରର ରାଜା ଜୟନ୍ତ ସିଂହଙ୍କୁ ବିବାହ କରିଥିଲେ। 1917 ମସିହାରେ ମରହଟ୍ଟା ଓ ଇଂରେଜମାନଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହେବା କାରଣରୁ ସେ ଯୌତୁକ ବାବଦରେ ପାଇଥିବା ସଙ୍ଗପୁର ରାଜ୍ୟରେ ଆସି ଅବସ୍ଥାନ କଲେ। କାରଣ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ଇଂରେଜମାନଙ୍କ କଠୋର ଶାସନକୁ ପାଇକମାନେ କାର୍ଯ୍ୟକାରୀ କରାଉନଥିଲେ। ସମ୍ବଲପୁର ରାଣୀ ଏହି ଅଞ୍ଚଳରେ ରହିଥିବାରୁ ନୂଆଁଖାଇ ପର୍ବକୁ ଆରମ୍ଭ କରିଥିଲେ। ସେବେଠାରୁ ଏହି ଅଞ୍ଚଳରେ ନୂଆଁଖାଇ ପର୍ବ ପାଳନ କରାଯାଉଥିବା କହିଛନ୍ତି ବୁଦ୍ଧିଜୀବୀ।
ଗୋବିନ୍ଦ ଦେବ ମହାପାତ୍ର, ପିତା ପଦ୍ମଚରଣ ମହାପାତ୍ର। ଇଏ 1917 ମସିହାରେ ଆମର ଈଶ୍ୱର ଦେ ବାପାଙ୍କର ଜେଜେ ରାଣୀ ମୁକ୍ତାଦେବୀଙ୍କ ନିର୍ଦ୍ଦେଶରେ ଇଏ ସବୁ ପରିଚାଳନା କରିଥିଲେ। ସେଇ କାଳରୁ ଆମ ପରମ୍ପରା ବଂଶାନୁକ୍ରମେ ଚାଲିଛି। ଆଉ ଏ ପରମ୍ପରାକୁ ଆମ ଗାଁର ସମସ୍ତେ ଭାଇଚାରିଆ ହିସାବରେ ସମସ୍ତେ ବି ପାଳନ କରୁଛନ୍ତି। ଭାରି ଇଏରେ ଯେଉଁଠି ଯାହା ଯେଉଁଠି ରହିଥାନ୍ତୁ, ସମସ୍ତେ ଆସି ନୂଆଖିଆ ପର୍ବରେ ସବୁ ଯୋଗଦାନ ଦେଇଛନ୍ତି।
କେମିତି ପାଳନ ହୁଏ ପର୍ବ? କେମିତି ପାଳନ ହୁଏ?
ଇଏ 9 ପ୍ରକାର ଭୋଗ ହୁଏ। ଅନ୍ନ, ଡାଲି, ତରକାରୀ, ଖଟା, ପାସ, ଭଜା, ଶାଗ, କ୍ଷୀରି, ଦହି ପଖାଳ, ଏମିତି ନଅ ଖେଚେଡ଼ି, 9 ପ୍ରକାର ଭୋଗ ହୁଏ। ଭୋଗ ହୋଇ ପୂଜା ହୁଏ। ଗାଁରେ ଘଣ୍ଟ ବାଜିଲେ ଆଳତି କରାହେବ। ଗାଁରୁ ସବୁ ଲୋକ ଆସିବେ ଏଇଠି ହେଇକି ଭାଇଚାରା ହିସାବରେ ସମସ୍ତେ ନେଇକି ଯିବେ।
ଆଜ୍ଞା, ପରିଚୟ।
ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ମୋ ନାଁ ହେଉଛି ପ୍ରମୋଦ କୁମାର ଚୌଧୁରୀ। ଏ ଗାଁର ସ୍ଥାୟୀ ବାସିନ୍ଦା। ଦେଖନ୍ତୁ, ଇଏ କିଛି ଐତିହାସିକ ମତରେ ଏବଂ ଏ ଗାଁର ଯେଉଁମାନେ ପୁରୁଖା ଲୋକ ତାଙ୍କର କହିବା ଅନୁଯାୟୀ ସମ୍ବଲପୁରର ଜଣେ ରାଣୀ ଏ ଗାଁରେ ସ୍ଥାୟୀ ଭାବରେ ବସବାସ କରି ରହୁଥିଲେ ଏବଂ ତାଙ୍କୁ ଏଇ ଏରିଆଟା ପାଞ୍ଚଗଡ଼ର ଏଇ ଗୋଟେ ସୋମପୁର ଗଡ଼, ଏଇ ଗଡ଼ଟିକୁ ତାଙ୍କୁ ଦିଆଯାଇଥିଲା ଏବଂ ସେ ଏଇଠି ତାଙ୍କର ଦେୱାନଙ୍କ ସହିତ ରହି ଆସୁଥିଲେ। ତେଣୁ ଯେହେତୁ ସେ ସମ୍ବଲପୁରର ରାଣୀ, ତେଣୁ ସେ ସମ୍ବଲପୁରର ଯାହା ରୀତିନୀତି ଏଇ ଗାଁରେ ମଧ୍ୟ ସେଇଦିନଠାରୁ ପ୍ରଚଳିତ ହୋଇ ଆସୁଛି। ବୋଧହୁଏ ଏଇ ଏରିଆରେ ଆଉ କୌଣସି ଜାଗାରେ ଏଇଭଳି ଏଇ ପର୍ବଟିକୁ ଗଣପର୍ବ ଭାବରେ ହିସାବ କରେ ନାହିଁ। ଏଇ ଗାଁରେ କିନ୍ତୁ ଏ ଗୋଟିଏ ଦିନରେ ସମସ୍ତେ ନୂଆ ଖାଆନ୍ତି। ଜାତି ଭେଦ ଧର୍ମ ନିର୍ବିଶେଷରେ ସମସ୍ତେ, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏଇ ପର୍ବଟିକୁ ଗୋଟେ ଗଣପର୍ବ ଭାବରେ ପାଳନ କରି ଆସୁଛନ୍ତି। ଆଜି ବି ଆପଣମାନେ ଦେଖୁଛନ୍ତି କେମିତି ସମସ୍ତେ ନିଜ ନିଜର ବନ୍ଧୁ ବାନ୍ଧବ, ଭାଇ ଯିଏ ବି ବାହାରେ ଅଛନ୍ତି, ସମସ୍ତେ ଆସିକିରି ଏଠି ଏଇ ପର୍ବରେ ସାମିଲ ହୁଅନ୍ତି ଏବଂ ବହୁତ ଖୁସିବାସିର ସହିତ ଏଇ ପର୍ବକୁ ପାଳନ କରନ୍ତି।
ମୋ ନାଁ ହରପ୍ରସାଦ ମହାନ୍ତି, ମୁଁ ଏଇ ଗ୍ରାମବାସୀ। ପ୍ରଥମତଃ ଆମର ନୂଆଖାଇ କେଉଁ 1700 ମସିହା ପୂର୍ବରୁ ଏଠି ପାଳନ ହେଲାଣି। କାହିଁକି ପାଳନ ହୋଇଛି ନା, ସମ୍ବଲପୁର ରାଣୀ ମୁକ୍ତା ଦେଇ ଯେତେବେଳେ ଏ ସୋମପୁର ଗାଁକୁ ଆସିଲେ, ସେଟା ପାଞ୍ଚଗଡ଼ରେ ଆମରି ଗାଁରେ ରହି ଏଇ ନୂଆ ସାହିରେ ରହି ନଅର ତିଆରି କରି ରହିଥିଲେ। ଯେହେତୁ ସେ ରାଣୀ ସମ୍ବଲପୁରର ରାଣୀ ଥିଲେ, ସେଠାକାର ସେ ପଶ୍ଚିମ ଓଡ଼ିଶାର ଝଲକ ତାଙ୍କ ପାଖରେ ଥିଲା। ସେ ଯେହେତୁ ଆମ ଗାଁରେ ନଅର ତିଆରି କରି ରହିଲେ, ସେ ଆମ ଗାଁରେ ଏଠାରେ ନୂଆଖାଇ ପର୍ବ ଆରମ୍ଭ କଲେ। ନୂଆଖାଇ ପର୍ବ ଆରମ୍ଭ ହେବା କାଳ ଦିନଠାରୁ ଆମେ ନୂଆ ବସ୍ତ୍ର ଏବଂ ଘରକୁ ଧୁଆଧୁଇ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଏଇ ମନ୍ଦିର ପ୍ରାଙ୍ଗଣରେ ଏକାଠି ବସି 9 ପ୍ରକାର ବ୍ୟଞ୍ଜନ ଖାଇବା ସହ ଏହାକୁ ମଧ୍ୟ ଏଇଠାରୁ ଘରକୁ ନେଇଥାଉ। ଘରେ ସମସ୍ତେ ବନ୍ଧୁବାନ୍ଧବ ସବୁଆଡ଼ୁ ଆସି ଏକତ୍ରିତ ହୋଇ ସମସ୍ତେ ଖୁସିବାସିର ସହିତ ନୂଆ ବର୍ଷ ଆନନ୍ଦର ସହିତ ଏକାଠି 9 ପ୍ରକାର ବ୍ୟଞ୍ଜନକୁ ଆମେ ନିଜ ସମସ୍ତ ପରିବାର ମଧ୍ୟ ଖାଇଥାଉ।
ସମ୍ବଲପୁରରେ ଯେମିତି ନୂଆଖାଇ ପାଳନ ହୁଏ, ଏଠାରେ ଆମର ସେମିତି ହିଁ ପାଳନ ହୁଏ। ଆମେ ସମସ୍ତେ ନୂଆ ପିନ୍ଧୁ, ଘର ଦ୍ୱାର ପୁରା ଧୁଆ ହୁଏ।
ତାପରେ ମନ୍ଦିର ଯାଉ, ନୂଆ ଆସିଲା ପରେ ସମସ୍ତିକି ଖାଉ। ତାପରେ ମାନଙ୍କୁ ପୁରା ନେଉ ଏବଂ ଆମର ଗାଁକୁ ମାଇକ୍ ଯେ ପୁରା ସମସ୍ତେ ପୁରା ଗାଁ ସାରା ନୂଆ ପିନ୍ଧନ୍ତି, ମାନେ ଆସନ୍ତି, ବହୁତ ଗହଳି, ତ ବହୁତ ହିଁ ମଜା ଆସେ ନୂଆଖାଇରେ।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.